ତେଣୁ ପ୍ରାୟ ଶାସ୍ତ୍ର ଦୃଷ୍ଟି ଅନୁସାରେ, ସିଦ୍ଧାନ୍ତ ଅନୁସାରେ ଦେଖିଲେ ଗୋପୀମାନଙ୍କର କୃଷ୍ଣଙ୍କ ପ୍ରତି ଯାବତୀୟ ସମ୍ବନ୍ଧ। ତେବେ ଏଠି ଗୋପୀମାନେ କି ଜାତୀୟ ସମ୍ବନ୍ଧ ତାର ପରିପାଟି ରଖିଛନ୍ତି ଏ ଭ୍ରମର ଗୀତରେ କିନା ସେ କହୁଛନ୍ତି ଯେ ମୃଗୈରିବ କପୀନ୍ଦ୍ରମ ବିବ୍ୟଧେ ଲୁବ୍ଧ ଧର୍ମ। ଏଠି ବ୍ୟାଧ ଯେମିତି ଶିକାର କରେ ମୃଗକୁ, କେମିତି ନା ତାର କୌଶଳ ଅନୁସାରେ ମୃଗ କୋଉ ବାଟେ ଯାଉଛି, କଣ କରୁଛି, ସେ ଅନୁସାରେ ତାର ଛପି, ସେ ଅନୁସାରେ ତାର ମୌକା ଦେଖି ତାକୁ ଗୁଳି କରୁଛି, ଶରବିଦ୍ଧ କରୁଛି। ଏଇଭଳି କାମ ଭଗବାନ ରାମ ଯେ କି ବାଳି କଲେ, ବଧ କଲେ, ସାମ୍ନାସାମ୍ନି ନାହିଁ, ଛପିକି। ତେଣୁ ମୃଗୈବ କପୀନ୍ଦ୍ର ବିଭ୍ୟତି ଲୁବ୍ଧ ଧର୍ମ।
ଲୁବ୍ଧ ଧର୍ମ ମାନେ ବାବା ଏଠି?
ଲୁବ୍ଧକ।
ଓହୋ, ଆଚ୍ଛା, ବ୍ୟାଧର ତାର ଧର୍ମ ସିଏ ଯେମିତି ମାନେ ଯୋଉ ଉପାୟକୁ ଅବଲମ୍ବନ କରି, କୌଶଳ କରିକି।
ହଁ, ତାର କୌଶଳ। ବ୍ୟାଧ କଣ କରେ? ହରିଣୀ କେମିତି ମାରେ? ହରିଣୀ ତ ହଉଛି ମଧୁର ସ୍ୱର ଶୁଣିବାରେ ବଡ ପଟୁ, ସେଥିପାଇଁ ସେ ପ୍ରାଣଦାନ କରିଦିଏ। ସୁନ୍ଦର ଲୁବ୍ଧ ଗୀତ ଶୁଣି କର୍ଣ୍ଣେ ମୃଗ ଯଶନେ ମରେ।
ମରେ।
ଏଟା ଅବଧୂତଙ୍କର 24 ଗୁରୁ ଶିକ୍ଷା। ତେବେ ଏଠି ଭଗବାନ ରାମ ଲୁଚି ଛପିକି ବୃକ୍ଷର ବାଡ଼ରେ ମିତ୍ରର କାର୍ଯ୍ୟ କରିବା ପାଇଁ ବାଳିକି ବଧ କଲେ। ତେଣୁ ଏ କଥାକୁ ଆକ୍ଷେପ କରୁଛନ୍ତି ଯେ ଲୁଚି ଛପିକି ବଧ କରିବା ତାଙ୍କରି କଥା ତୁମେ କହିବାକୁ ଆସିଛ, ତାଙ୍କ କଥା କଣ ଶୁଣିବୁ ଆମେ? ଯେ ସାମ୍ନାସାମ୍ନି ହେଇପାରୁନି, ଛପିକି ବାଣ ମାରୁଛି, ବଧ କରୁଛି, ତା କଥା କଣ ଶୁଣୁଛି? ଗୋଟେ ବ୍ୟାଧ, ତାଙ୍କ କଥା କଣ ଶୁଣିବୁ? ହଁ, ଆମକୁ ସେଇଭଳି ଲୁଚି ଛପିକି ବାଣ ମାରିଦେଇକି ଭାଗ, ଆମେ ଛଟପଟ ହଉଛୁ। ଦେଖି ଯୋଉଟାକି ଭ୍ରମର ଗୀତରେ କହିଛନ୍ତି, ଅପିବତ ମଧୁକର୍ୟା ଉତ୍ତମ ଶୋକ ଶବ୍ଦ। ତାଙ୍କର କଥା କଣ? କୋଉ ଉତ୍ତମ ଶବ୍ଦ ଏଟା? ଯେଭଳି ଏଇଭଳି କାର୍ଯ୍ୟ କରିଛନ୍ତି, ବଳିକି ଯୁଦ୍ଧ କଲା ଭଳି ଲୁଚି ଛପିକି ଆମକୁ ବଧ କରିଦେଇକି ଯାଇଛନ୍ତି। ତେଣୁ ତାଙ୍କ କଥା ଆମେ କଣ ଶୁଣିବୁ? ସେଭଳି ସୂର୍ପଣଖା ଆସିଥିଲେ, ତେଣୁ ତ ମାନେ ତ୍ରିଭୁବନ ମୋହିନୀ ରୂପ ଧାରଣ କରିଛ, କି ସେ ରସୁନି ଆପଣଙ୍କ ରୂପକୁ ଦେଖି କି ସେ ଅଛି ସ୍ତ୍ରୀ ଯେମିତି ରୂପବତୀ ବା ପତିବତୀ କୁଳଧର୍ମୀ ଅଛି, ତା ମର୍ଯ୍ୟାଦା ସେ ରହିବ। ଏଠି ଦ୍ରୁମଲତା ତରୁ ସମସ୍ତେ ପ୍ରଫୁଲ୍ଲିତ ହଉଛନ୍ତି। ତ୍ରିଜଗ ଜୁଣି ଯୋଉଠି ନା ଦର୍ଶନ କରି ନାଚୁଛି, କାନ୍ଦୁଛି, ହରିବୋଲ ମହାମନ୍ତ୍ର ଜପ କରୁଛି। ମହାପ୍ରଭୁ ଝାଡ଼ଖଣ୍ଡରେ କଣ କଲେ? ତାହେଲେ ସେଇ ରାମ ତ ସେ ବାମନରେ ବଳିକି ସର୍ବସ୍ୱ ହାତ ଛଳ କରିକି ଆଣିଲେ, ତାରୁ ତାପରେ ଚାପିଦେଲେ। ତାହେଲେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଏତେ ଆକ୍ଷେପ କରୁଛନ୍ତି, ବାମନ ଭଗବାନ ରାମ କଥା କହିବାର କଣ ଆବଶ୍ୟକତା ଅଛି କି ନାଇଁ? ଯଦି ସେ ଭଗବାନ କୃଷ୍ଣଙ୍କୁ ଭଲ ପାଉଛନ୍ତି, କୃଷ୍ଣଙ୍କ ଲାଗି ତାଙ୍କର ସବୁ କିଛି, ସେ ଆଉ ଦ୍ୱିତୀୟ କଥା କିଛି ଜାଣନ୍ତି ନାହିଁ, ତାହେଲେ ଏଠି ଭଗବାନ ରାମଙ୍କର ବାମନଙ୍କର କଥା ଆସିବ କଣ ଦରକାର? କାହିଁ ଚିନ୍ତା କରୁଛନ୍ତି?
ହଁ, ଯଦି କହନ୍ତି ବାମନ ଯେମିତି କଲେ ଇଏ ସେମିତି କଲେ, ସେ କହୁନାହାନ୍ତି ତ?
ନା, ସେୟା କହୁନାହାନ୍ତି।
ରାମ ଯେମିତି କଲେ ଇଏ ସେମିତି ଆମକୁ କଲେ, ସେମିତି କହୁନାହାନ୍ତି ତ? ଇଏ ନିଜେ କରିଛନ୍ତି ଏଟା ସବୁ।
ଇଏ ସେଟା କରିଛନ୍ତି ବୋଲି କହୁଛନ୍ତି।
ତାହେଲେ କୁହନ୍ତୁ।
ନିଜେ ବାମନ ହେଇକି ଏହା କଲେ, ନିଜେ ରାମ ହେଇକି ଏହା କଲେ ନା କଣ?
ରାମ ହେଇକି ବାମନ ହେଇକି ନୁହେଁ, ଇଏ ନିଜେ କରିଛନ୍ତି ହେରା ବୋଲି ସିଧା କହୁଛନ୍ତି।
ନିଜେ ବଳି ଚାପିଛନ୍ତି, ନିଜେ ମାରିଛନ୍ତି।
ହଁ, ତାହେଲେ ସେ କୃଷ୍ଣ କଣ କେମିତି ଦେଖୁଛନ୍ତି?
ସ୍ୱୟଂ ଭଗବାନ।
କୃଷ୍ଣ ଯୋଉ ତତ୍ତ୍ୱକୁ ସେ କଣ କେମିତି ବୁଝୁଛନ୍ତି? ଯାହା ଯାହା କାର୍ଯ୍ୟ ସବୁ ହଉଛି ଇଏ ସବୁ କରୁଛି। ଆମ ହିସାବରେ ଯୋଉ ଅବତାର ସେ ହଉନା କାହିଁକି, ଯୋଉ ଅବତାର ହଉନା କାହିଁକି, ଏ କୃଷ୍ଣ ହିଁ ସବୁ କରୁଛନ୍ତି। ଏକ ଲୀଳାରେ ହିଁ ରାଧାରାଣୀ ବହୁତ ନାରାଜ ହେଇଗଲେ। ତେଣୁ ବହୁତ ଭିଡ଼ ପଡ଼ିଗଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମଗେଇବା ପାଇଁ, ବୁଝିଲେ କି? ସେମିତି ନାରଦ ହେଇଯିବେ ଯେ ଭଗବାନ କୃଷ୍ଣଙ୍କର ଆଉ ନେହୁରା ଆଉ ମାନେ କୋଉ ଉଲ୍ଲେଖନୀୟ, ଏମିତି ନେହୁରା ହେଇଯିବେ ତାଙ୍କର। ତଥାପି ଶୁଣୁନାହାନ୍ତି। ବଡ କଷ୍ଟରେ ସଖୀମାନଙ୍କ ମଧ୍ୟସ୍ଥିରେ ପୁଣି ରାଧାରାଣୀ ପ୍ରସନ୍ନ ହେଇଛନ୍ତି। ପ୍ରସନ୍ନ ହେଇଛନ୍ତି ଭଗବାନଙ୍କ ତ ଏଇ କଥାଟା ମନ ଜାଣି, ହାୟୋ, ମୁଁ ତ ଜାଣିବାରେ କିଛି ଭୁଲ କରିନି, ମାନେ କିଛି ଏତେ ନାରାଜ ହେବାର ମାନେ କଣ? ଏଇଟା କଣ ତୁମର ଗୋଟେ ଅଭ୍ୟାସ ନା କଣ? ଆଁ? ନା କି କଥା? ଅଭ୍ୟାସ କଣ? ଭୁଲ କରିବ, ପୁଣି ଭୁଲଟା ବୁଝିପାରୁନ ତମେ। ଆଉ ବଢିଆ, ଆଉ ଯୋଉ ଭୁଲ କି ମତେ ଏତେ କଷ୍ଟ ଦଉଛି, ତମେ ଏକରେ ବୁଝିପାରୁନ। ବୁଝିଲେ କି? ଏତେ ବ୍ୟଥା ଦଉଛି, ଆକୁ ମୁଁ ଗୋଟେ କଣ ଜାଣି ଶୁଣି ମାନ କରୁଛି ନା କଣ ତମକୁ? ଅଟୋମେଟିକ ସେ ବଢି ଯାଉଛି, ମୋର କୌଣସି ଇୟତା ପତା ରହୁନି। ସେ ଦୁଃଖ କଷ୍ଟର ସେ ବିରହର ତୁମର ଯୋଉ ବ୍ୟବହାର ନାରେ, ଇଏ ଆହୁରି ଆଶ୍ଚର୍ଯ୍ୟଚକିତ ହଉଛନ୍ତି।
ମୁଁ କି ଦୋଷ କଲି ମୁଁ ଜାଣିନି।
କଣ ଦୋଷଟା କଣ ମୁଁ ବୁଝିପାରୁନି, ଅଥଚ ଏକରେ ଏତେ କଷ୍ଟ ଦଉଛି।
ବୁଝିଲେ କଣ କହିବି?
ବୁଝିଲେ କଣ କହିବି ନା? ହଉ, ଠିକ ଅଛି, ଏବେ ମୁଁ ସେଟା ଜାଣିବା ପାଇଁ ଚାହୁଁଛି, କଣ ସେଟା? ନା ହଉ, ସେ ଜାଣିବା ପାଇଁ ଚାହୁଁଛ, ଆଉ କହିବା ସେଟା। ସେ କହିଲେ, କଣ କହିଲେ ନା, ଯୋଉ ଗାଈ ମାନେ ଯୋଉ ଚରୁଛନ୍ତି, ଯୋଉ ଯିବା ଆସିବା କରୁଛନ୍ତି, ତାଙ୍କ ଦୌଡ଼ ଧପରେ ଯୋଉ ଧୂଳି ଉଡୁଛି, ସେ ଧୂଳି ମୋ ଆଖିରେ ପଇଲା। ଆଖିରେ ପଡେ, ଆଖିରେ ଧୂଳି ବାଲି ପଡିଲେ କେମିତି ଲାଗିବ? ସେ ଭଗବାନ ଏଠି ହସୁଛନ୍ତି ଆଉ, ନା ରେ, ଓହୋ, ଏଇଟା କାରଣ ନା? ହଁ, ଆରେ ଏଟାର କାରଣ ମୁଁ
ଦୌଡ଼ିଲି।
ଗାଈ ଦୌଡ଼ିଲେ ତାଙ୍କ ଧୂଳି ତମ ଆଖିରେ ପଡିଲେ, ସେଥିପାଇଁ ମୁଁ କଣ କଲି ସେଥିପାଇଁ?
ସେଥିପାଇଁ ଏତେ ମାନ ମୋ ଉପରେ।
ହଁ, ମୋ ମାନ ନା। ଆଉ କାହାକୁ କାରଣ କରାଯିବ? ଗାଈ କହିବି ତମେ କାହିଁକି ଦୌଡ଼ିଲ ବୋଲି? ତମ ଧୂଳି ମୋ ଉପରେ ପଡ଼ିଲା ବୋଲି ତାଙ୍କ ଉପରେ ତାଙ୍କୁ ଯାଇକି ଡିମାଣ୍ଡ କରିବି ନା ଆଉ ମତେ ଡିମାଣ୍ଡ କରିବ? ତାହେଲେ ତମର ଯାହା ଯୋଉଠି ଯାହା ହଉଛି ମତେ ସବୁ ଡିମାଣ୍ଡ କରିବ। ମୁଁ ଏଥିରେ କାରଣ ସବୁ ତମ ପାଖରେ ଯିଏ ଯୋଉଠି ଭୁଲ କଲା, କଣ କଲା, ସବୁ ମୁଁ କାରଣ ନା? ହଁ, ଆଚ୍ଛା, କଣ ରାଧାଙ୍କର କଥା ଠିକ ଅଛି? ଠିକ ନା?
ଠିକ, ଗୋଟେ ଆଡୁ ଦେଖିଲେ।
ହଁ?
ସିଏ ହିଁ ତ ସବୁ ରୂପର ରହିଛନ୍ତି ଆଉ।
ତାଙ୍କର ଯାବତୀୟ ଚିନ୍ତନକୁ ସେ କୃଷ୍ଣ ବ୍ୟତୀତ କିଛି ଜାଣୁନାହାନ୍ତି। ଯାବତୀୟ ଚିନ୍ତନକୁ ଯାହା ଯାହା ନେତ୍ର ପଡେ, ଯାହା ଯାହା ଭାବ ପଡେ, ଯାହା ଯାହା ଚିନ୍ତନ ପଡେ, ତାହା କୃଷ୍ଣ ସ୍ଫୁରେ। ଯାବତୀୟ ଚିନ୍ତନକୁ ନା କାୟିକ, ମାନସିକ, ବାଚନିକ ଯାବତୀୟ ଯୋଉ ସୂକ୍ଷ୍ମ ଧାରା ଯାହା ଅଛି ସବୁ, ସେସବୁ କୃଷ୍ଣ ସ୍ଫୂର୍ତ୍ତି ହଉଛି। ଆଉ କାରଣ ସେ ଅନ୍ୟ କାହାକୁ ଦେଖିପାରୁନାହାନ୍ତି, ଦେଖିପାରୁନାହାନ୍ତି। ତାଙ୍କ ବିଚାର କ୍ଷେତ୍ରକୁ ଧାରାକୁ ଆଉ କେହି ଆସିପାରୁନାହାନ୍ତି ଯେ କାରଣ ଅନ୍ୟ କିଏ ଜଣେ ହବ ବୋଲି। କିନ୍ତୁ ଭଗବାନ କୃଷ୍ଣଙ୍କ ସେବା ପାଇଁ ଅନ୍ୟ କେହି ସମର୍ଥ ନୁହନ୍ତି। ଏକମାତ୍ର ରାଧାରାଣୀକୁ ବ୍ୟକ୍ତ, ରାଧାରାଣୀଙ୍କ ବ୍ୟତୀତ ଆଉ କେହି ସମର୍ଥ ନୁହନ୍ତି। କୃଷ୍ଣ ସେବା କେହି କରିପାରିବେନି। ତେଣୁ ଆମେ ଯୋଉ ସେବା ସବୁ ଆମ ଆଚାର୍ଯ୍ୟମାନେ ଆମକୁ ସୁଶିକ୍ଷା ଦଉଛନ୍ତି, କି ଜାତୀୟ ସେବା ଦଉଛନ୍ତି? ତୁମେ ଗୁରୁଙ୍କୁ ସମର୍ପଣ କରିଦିଅ, ଗୁରୁ ରାଧାଙ୍କୁ ସମର୍ପଣ କରିଦିଅ, ରାଧାରାଣୀ କୃଷ୍ଣ ସେବା କରିବେ। ଡାଇରେକ୍ଟ କୃଷ୍ଣ ସେବା କାହା ପାଇଁ ନାହିଁ, କାହାର ସାମର୍ଥ୍ୟ ନାହିଁ ଡାଇରେକ୍ଟ କୃଷ୍ଣଙ୍କ ସାଥିରେ ସେବା କରିଥାଏ। ଯେମିତିକି ସ୍ୱରୂପ ଦାମୋଦର ପାଖକୁ ଯାହା କିଛି କର୍ତ୍ତା ଆସିବ, ଯାହା ଲେଖା ଲେଖି ସମ୍ବାଦ, ମହାପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଆଗ ତାଙ୍କୁ ଦେଖିବେ। ସେ ଯଦି କହିବ ହଁ ଏଇଟା ସେବା ଯୋଗ୍ୟ, ତାହେଲେ ମହାପ୍ରଭୁଙ୍କ ପାଖକୁ ଯିବ, ନହେଲେ ସେଠୁ ଫେରସ୍ତ। ଏଟା ଜାଣନ୍ତି? ଏ କଥା ବି ହଉନି। କୌଣସି ଗୋଟେ ମୁଖ୍ୟ ଅଫିସର ପାଖକୁ ଡାଇରେକ୍ଟ ତମେ ଯାଇପାରିବନି।
ନା।
ପ୍ରଧାନ ପାତ୍ରକୁ ଡାଇରେକ୍ଟ ତମେ ଚିଠି ଲେଖିଦବ, ଫୋନ କରିଦବ।
ତାର
ସେମାନେ ଗ୍ରହଣ କରିବେ ନା।
ତାର ସବୁ ପ୍ରୋଟୋକଲ ଅଛି, ତାକୁ ଆଉ ପ୍ରୋଟୋକଲ ବୋଲି କହିବେ। କାହା ପାଖକୁ ତାପରେ ତାପରେ କିଏ ଯିବ, ତାପରେ କୋଉଠି ଯାଇକି ସେଠି ଲାଷ୍ଟକୁ ସେଟା ପହଞ୍ଚିବ।
ଯିବାକୁ ଯୋଗ୍ୟ କି ନାହିଁ?
ହଁ।
ନହେଲେ ଅସମ୍ମାନ ହେଇଯିବନି, ସବୁ ବିଗିଡ଼ିଯିବ। କାହିଁକି ସେମାନେ ସବୁ ସାର ଗ୍ରହଣ କରିବେ, ସେ ଆଜେବାଜେ କଥା ଗ୍ରହଣ କରିବେ, ତମ ସମୟ କାହିଁ? ତେବେ ଏଇସବୁ ନିୟମ ସବୁ ରହିଛି। ଆଜି ଯାହା ଆମେ ଯେତେ ଶୃଙ୍ଖଳାର ନିୟମ ଧାରା ଯଦି ଆମେ କିଛି କଣେ ରଞ୍ଚେ କୋଟି କିନା ଦେଖୁଥାଏ ବା ପାଳନ କରୁଥାଏ, ତାହାର ମୂଳ ଭିତ୍ତି ହେଉଛି ରାଧାକୃଷ୍ଣଙ୍କ ଠାରୁ ହିଁ ସବୁ କିଛି ଆସିଛି। ତେବେ ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଡାଇରେକ୍ଟ କେବଳ ରାଧାରାଣୀ ବ୍ୟତୀତ ଆଉ କେହି ସେବା କରିପାରିବେନି। ଏଭଳିକି ସଖୀମାନେ, ମଞ୍ଜରୀମାନେ ସମସ୍ତେ ରାଧାରାଣୀଙ୍କୁ ସମର୍ପଣ କରିବେ, ରାଧାରାଣୀ ସେଟା ହିଁ ଭଗବାନଙ୍କୁ ସମର୍ପଣ କରିବେ। ତେବେ ଏଠି ରାଧାକୃଷ୍ଣଙ୍କର ଏଇ ହେଉଛି ଭାବର ଆଦାନ ପ୍ରଦାନ ଯେ ତାଙ୍କ ସେବା ରାଧାରାଣୀ ବ୍ୟତୀତ ଅନ୍ୟ କେହି ସମର୍ଥ ନୁହନ୍ତି। ସେମିତି ରାଧାରାଣୀଙ୍କର ଏଭଳି ଭାବ ଅଛି ଯେ ତାଙ୍କର କୌଣସି କୃଷ୍ଣ ସନ୍ତୋଷ ପାଇଁ ଯାହା କିଛି ଉଦ୍ରେକ ହୁଏ, ତାର କାରଣ ସେ ଭଗବାନ କୃଷ୍ଣଙ୍କୁ ଦେଖନ୍ତି। ତାର ଯେମିତି ଦୃଷ୍ଟାନ୍ତ ଦିଆହେଲା ଯେ ଗୋ ଧୂଳି ଆଖିରେ ପଡ଼ିଲା, ସେ କୃଷ୍ଣଙ୍କୁ କାରଣ କରୁଛନ୍ତି, କୃଷ୍ଣଙ୍କୁ କାରଣ କରୁଛନ୍ତି। ଏହାର ମାନେ କଣ? ଯାବତୀୟ କ୍ଷେତ୍ରକୁ ସେ କୃଷ୍ଣଙ୍କୁ ହିଁ କାରଣ ବ୍ୟତୀତ ଆଉ କିଛି କାହାକୁ ଦେଖିପାରୁନାହାନ୍ତି।
କୃଷ୍ଣଙ୍କୁ ହିଁ ଦେଖୁଛନ୍ତି।
କୃଷ୍ଣଙ୍କୁ ଦେଖୁଛନ୍ତି। ଏଇ ଯୋଉ ତତ୍ତ୍ୱ ରହିଛି, ଏଇ ତତ୍ତ୍ୱକୁ ହିଁ ଭଗବାନ ଦୟାକରି କୃପା କରିକି ନିଜେ ଗୁରୁ ବନିକି, ନିଜେ ଆଚାର୍ଯ୍ୟ ବନିକି, ନିଜେ ଭାଗବତ ବନିକି, ନିଜେ ସତ୍ସଙ୍ଗ ବନି, ନିଜେ ସବୁ ହେଇଛନ୍ତି। ସେ ହେଇକି ଆମମାନ ପର୍ଯ୍ୟନ୍ତ ରଖିଛନ୍ତି, ଏଇ କୃପା ବାଣ୍ଟୁଛନ୍ତି ଯେ ତୁମେ ତୁମ ଇଷ୍ଟଦେବତା କିଛି ଦେଖ ନାହିଁ, ତୁମ ଇଷ୍ଟଙ୍କ ସେବା ବେତ୍ତା କିଛି ଜାଣ ନାହିଁ, ତମ ଇଷ୍ଟଙ୍କ ପୋଷଣ ବେତ୍ତା ଆଉ କାହାକୁ ମାନ ନାହିଁ। ତେବେ ଏସବୁ କହିବାର ମାନେ ହଉଛି, ଯେମିତି ଯେ ଗୋପୀମାନେ ଭ୍ରମର ଗୀତରେ ରାମକୁ ହିଁ କହୁଛନ୍ତି ଯେ କୃଷ୍ଣ ଏ କଥା କରିଛି, ବଳିବଧ କରିଛି, ବାଳିବଧ କରିଛି, ରୁଚି ଛବି କରିଛି, କିନ୍ତୁ ତାଙ୍କ କଥା ଆମେ ଶୁଣୁନୁ। ଯଦି କିଏ ପ୍ରଶ୍ନ କରେ, ରାମ କଥା ରାମ ସିନା କରିଥିଲେ, କଣ କୃଷ୍ଣ ସେୟା କରୁଛନ୍ତି? ତେଣୁ କୃଷ୍ଣଙ୍କ କଥା ଶୁଣ ନା, ନାଇଁ, ସେ କରିଛନ୍ତି ବାଳିବଧ, ସେ ସୁପର୍ଣ୍ଣଖା ନାକ କାନ କାଟି ଦେଇଛନ୍ତି, ତାର ଅଭ୍ୟାସ ଅଛି, ଆମର ବି କାଟି ଦେଇଛନ୍ତି। ତେଣୁ ତାର କଣ ଭଲ କଥା ତୁମେ କହିବାକୁ ଆସିଛ ଉଦ୍ଧବ? ତୁମ କଥା ତୁମେ କହିବା ସଙ୍ଗେ ସଙ୍ଗେ ଆଗ ସିଏ କଣ କରିଛନ୍ତି ଆମ କଥା ଆଗ ଶୁଣ। ତେଣୁ ଏଭଳି ଭାବରାଜ୍ୟରେ ତଦାକାର ହେଇ ଉଦ୍ଧବ କହିଛନ୍ତି ଯେ ଉଦ୍ଧବ କଣ କହିବାକୁ ଆସିଥିଲେ, ଆଉ ଉଦ୍ଧବ ବୋଲି ତାଙ୍କର କୌଣସି ଗୋଟେ ମହତ୍ଵ କିଛି ରହିଲାନି ଏଠି। ଏତେ କୃଷ୍ଣଙ୍କ ପ୍ରତି ସେ ନାରାଜ ହେଇଗଲେ ଯେ ଏଭଳି ତୁମେ କାର୍ଯ୍ୟ କରି ଯାଇଛ, କାହିଁ ଏକଥା ତ ମତେ କହିନ କାହିଁ?
ଏକଥା ଯେମିତି କହିଥାନ୍ତ, ମୁଁ କାହିଁକି ଏଠି ଆସିଥାନ୍ତି? ତୁମ ଭୁଲ ତୁମେ ଛପେଇକି ତୁମ ନ୍ୟାୟଟା ଦେଇଥିବ ଏକରକୁ, ଯୋଉଟା କି ଏଠିକି ଆସିଲା ପରେ ଏମାନଙ୍କଠୁ ଶୁଣିବା ପରେ ମୁଁ ଜାଣୁଛି ତୁମେ ବଡ ବଦମାସ ବୋଲି ଉଦ୍ଧବ ଏକଥା କୃଷ୍ଣଙ୍କୁ ଯେ ଏଇ କଥା ତୁମେ ଯଦି ମତେ କହିଥାନ୍ତ ଯେ ମୁଁ ଏମିତିଆ କାମ କରିକି ଆସିଛି ଆଉ ସେମାନେ କଣ କରୁଛନ୍ତି ଗଲ, ମୁଁ ତ ସେଇଠି ତ ମୁଁ ନ୍ୟାୟ ଦେଇଥାନ୍ତି, ମୁଁ ଏତେ ବାଟ କାହିଁକି ଆସିଥାନ୍ତି? ତେଣୁ ତୁମର କେତେ ଏଭଳି ଗଲତି କରିକି ଯିବା ପରେ ଏ ଗଲତି ଲୋକର କଥା, ଯାହା ପାଖରେ ଗଲତି ସେ ଆଉ ଶୁଣିବ ତମ କଥା? ଶୁଣିବେ? ତାପରେ ଆପଣ ଯୋଉଥିଲାଗି ମତେ ପଠେଇଛନ୍ତି, ଏ ତ ଆହୁରି କୋଉ ଉପର ସ୍ତର କଥା କହୁଛନ୍ତି କି ମୁଁ ନିଜକୁ ଭୁଲି ଯାଉଛି। ଏଇଭଳି ଭାବରେ ତତ୍ତ୍ୱ କଣ ରହିଛି? ତତ୍ତ୍ୱ କଣ ରହିଛି ନା, ସାରି ଅବତାରକୁ ଭଗବାନଙ୍କର ଯୋଉ ଲୀଳା ଅବତାର ସବୁ ହେଇଛି, ଏଠି ଗୋପୀମାନେ ହିଁ କେବଳ କୃଷ୍ଣଙ୍କୁ ଦେଖୁଛନ୍ତି ନା କାହାକୁ ଦେଖୁଛନ୍ତି? ତେଣୁ ରାଧାକୃଷ୍ଣଙ୍କର ବି ଆମେ ଦେଖିଲେ, ସିଏ କାରଣ କୃଷ୍ଣଙ୍କୁ ବ୍ୟତୀତ ଆଉ କାହାକୁ ଦେଖିପାରୁନାହାନ୍ତି, କୃଷ୍ଣ ରାଧାଙ୍କୁ କାରଣ ବ୍ୟତୀତ ଆଉ କିଛି କାହାକୁ ଦେଖିପାରୁନାହାନ୍ତି। ତେଣୁ ଏ ଯୋଉଟା କି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯୋଉଟା କି ଆମର ତତ୍ତ୍ୱ ନିରୂପଣ କରାହଉଛି, ମୁଁ ସମସ୍ତଙ୍କୁ ସାଧକ ବର୍ଗଙ୍କୁ ଏଇ କଥା ସଚେତନ ଦିଆହଉଛି, ଯୋଉଟାକି ଏଠି ନିତ୍ୟାନନ୍ଦ ତତ୍ତ୍ୱ କଥା ପଡିଛି ବର୍ତ୍ତମାନ। ନିତ୍ୟାନନ୍ଦ ସିଂହାସନ, ଖଡ଼, ଛତ୍ର, ଚାମର, ଉପବନ, ସେବକ ପରିପାଟି, ଯେତେ ସବୁ ଖୋଳ ତାଳ ଗିନି କଂସା ବାସନ, ଯେତେ ସବୁ କଥା ଏଠି ରହିଛି ସବୁ, ଏସବୁ ବଳରାମ ନିଜେ ହେଇଛନ୍ତି। ଅନନ୍ତ ହଉଛନ୍ତି ବଳରାମ ବା ନିତ୍ୟାନନ୍ଦ, ଏ ନିଜେ ସବୁ କଥା ହେଇଛନ୍ତି। ତେଣୁ ଆମକୁ ଏସବୁ ବଳରାମ ତତ୍ତ୍ୱ ବା ନିତ୍ୟାନନ୍ଦ ତତ୍ତ୍ୱ ବୋଲି ଆମକୁ ମାନିବାକୁ ପଡୁଛି। ତେଣୁ ପୂଜା ଅର୍ଚ୍ଚନା ଆମକୁ ସବୁ କରାଯାଉଛି, ସେ ଅନୁସାରେ ସମ୍ମାନ ଦିଆଯାଉଛି, ଫୁଲ ଚନ୍ଦନ ଦିଆହଉଛି ଏମାନଙ୍କୁ। ଆଉ କାହିଁକି ଦିଆଯାଉଛି? ଏସବୁ ତତ୍ତ୍ୱ ବଳରାମ ସବୁ। ତେବେ ଏଠି ଏଇ ସିଦ୍ଧାନ୍ତ ଆମକୁ ଦଉଛନ୍ତି ଯେ ତୁମେ ଯୋଉ ସାଧକ ବା ସେବକ ହେଇଛ, ନିଜେ ସବୁ କିଛି ହେଇଯାଅ ତୁମେ, ନତୁ ନିଜେ ଅଲଗା ରହି କୌଣସି ଟଙ୍କାକୁ, କୌଣସି ଧନକୁ, କୌଣସି ନିଜର ବସ୍ତୁକୁ ସେବାରେ ମୁଁ ଲଗେଇ ଦେଇଛି, ଏଇଟାକୁ ସେବା କୁହାଯାଏ ନାହିଁ। ଏ ଭାବ ସେ ଟଙ୍କା ସାଙ୍ଗରେ, ସେ ବସ୍ତୁ ସାଙ୍ଗରେ, ସେ ସମ୍ପତ୍ତି ସାଙ୍ଗରେ ନିଜକୁ ମିଶେଇ ଦିଅ। ମିଶେଇ ଦେଇକି ତାଙ୍କ ସେବାରେ ବିନିଯୋଗ ହେଇଯାଅ। ଯେମିତି ନିତ୍ୟାନନ୍ଦ, ଅନନ୍ତ ଏସବୁ ହେଇଛନ୍ତି। ଅନ୍ୟମାନଙ୍କୁ ସାମଗ୍ରୀ କରି ନିଜେ ମାଲିକ ହେଇକି କୌଣସି ସେବା କୋଉଠି ଭଗବାନଙ୍କର ହେଇନି। ନିଜେ ସାମଗ୍ରୀ ହେଇଯାଅ, ଯେମିତି ସବୁ ସାମଗ୍ରୀ ହେଇଛନ୍ତି, ସିଂହାସନଠୁ ଆରମ୍ଭ କରି କଠୋର ଆରମ୍ଭ ଇତ୍ୟାଦି ପରିପାଟି ଯାହା ନିଜକୁ ଇଏ ହଉଛି ଭାବର ଆଦାନ ପ୍ରଦାନ। ଏଥିରେ ତତ୍ତ୍ୱ ରହୁଛି, ଲୀଳା ରହୁଛି, ରସ ରହୁଛି, ସେ ସବୁ ଭାବ ରହୁଛି, ସବୁ କଥା ଚାଲିଛି ନା ନାଇଁ? ଏବଂ ଆର ଫଳ ଫଳୁଛି କେବଳ ଶାନ୍ତି, ଆନନ୍ଦ, ଉତ୍ସାହ, ଉଲ୍ଲାସ। ଏଥିରେ ତାର ପ୍ରୟୋଜନ ତତ୍ତ୍ୱ ପ୍ରେମ, ଯୋଉଟା କି ଅହେତୁକି ଅପ୍ରତିହତା ପ୍ରେମ। ଏଇଟା ହଉଛି ସବି ପୁଂସା ପରମ ଧର୍ମ, ସବୁ ମାନବ ମାତ୍ରେ ପରମ ଧର୍ମ, ପରମ ତତ୍ତ୍ୱ ଏସବୁ ନିରୂପଣ କରାହେଇଛି। ଏଥିପାଇଁ ଆଜି ନିତ୍ୟାନନ୍ଦଙ୍କ ତତ୍ତ୍ୱ ସେ କହୁଛନ୍ତି, ଯିଏ ହିଁ ଅନନ୍ତ, ଯିଏ ହିଁ ଭଗବାନଙ୍କ ଯୋଉ ବ୍ୟୂହ, ଚତୁର୍ବ୍ୟୁହ, ସିଏ ହିଁ ବଳରାମ ତତ୍ତ୍ୱ।
ଆଉ ସିଏ ହିଁ ନିତ୍ୟାନନ୍ଦ ତତ୍ତ୍ୱ। ସିଏ ହିଁ ସବୁ କିଛି ନିଜେ ହେଇଛି, ନିଜକୁ କରିଛନ୍ତି। ଭଗବାନ ନିଜେ ଯେମିତି ଗାଈ ବାଛୁରୀ ଠେଙ୍ଗା ଶିକା ସବୁ କିଛି ହେଇଗଲେ, ଗୁଆଲ ବାଲ ଇତ୍ୟାଦି, ସେମିତି ଏଠି ନିତ୍ୟାନନ୍ଦ ବା ବଳରାମ ତତ୍ତ୍ୱ ସବୁ ନିଜେ ଭଗବାନଙ୍କର ସବୁ ପରିପାଟିତ ହେଇଛନ୍ତି। ତେଣୁ ଭକ୍ତମାନଙ୍କୁ ବା ସାଧକମାନଙ୍କୁ ଏଇ ଶିକ୍ଷା ଦଉଛନ୍ତି, ତୁମେ ନିଜେ ସବୁ କିଛି ହେଇଯାଅ, ନିଜେ ସବୁ କିଛି ହେଇଯାଅ। ଏ ତାର ଆମମାନଙ୍କ ପାଇଁ ପ୍ରେରଣା ବା କୃପା। ତେଣୁ ଆମକୁ ବୁଝିଲେ ହବ, ବୁଝିଲେ ତୁଟେ ଭ୍ରାନ୍ତି। ଯେତେ ପର୍ଯ୍ୟନ୍ତ ଆମେ ବୁଝିନେ ତ ନିଶ୍ଚିତ ଭାବରେ ଦଉଡ଼ଟାକୁ ହିଁ ଆମେ ନିଶ୍ଚିତ ସାପ ଜ୍ଞାନ କରିବା। ବୁଝିଗଲା ପରେ ଆଉ ସାପ ସେଠି ନାହିଁ, ସାପ ବହୁତ ଦୂରରେ ଯାଇକି ଅଛି, ବୁଝିଲେ ନା? ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର। ଅସ୍ତୁ।